ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ବଜାରରେ ବହୁଦିନରୁ ଚାଲି ଆସୁଥିବା ମାଛ ମାର୍କେଟଟିକୁ ଜିଲ୍ଲା ପ୍ରଶାସନ ଆଜି ଜେସିବି ଲଗାଇ ତିହିଡ଼ି ପୋଲିସ ସହାୟତାରେ ଜବରଦଖଲ ଉଠାଇଛି। ପୂର୍ବରୁ ସ୍ଥାୟୀ ଜାଗା ପାଇଁ ଦାବି ଉଠୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ଜାଗା ନ ଦେଇ ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଜବରଦଖଲ ଉଚ୍ଛେଦ କରିଛନ୍ତି। ଏହାକୁ ନେଇ ଦୋକାନୀମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଦିନ ଧରି ସେହି ଦୋକାନ ଦ୍ୱାରା ନିଜ ଘର ଚଳାଇ ଆସୁଥିବା ବେପାରୀ ଜଣକ ମଧ୍ୟ ବିଷ ପିଇବାକୁ ଉଦ୍ୟମ କରିବାରୁ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ସେଠାରେ ବହୁ ସମୟ ଧରି ପୋଲିସ ଓ ଦୋକାନୀମାନଙ୍କ ମଧ୍ୟରେ ଠେଲାପେଲା ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମସ୍ଥିତ ଶହୀଦ ପୀଠରେ ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇ ଶହୀଦ ହୋଇଥିବା ବୀରପୁରୁଷଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଇରମ ଶହୀଦ ପୀଠରେ ପହଞ୍ଚି ସେଠାରେ ଶହୀଦ ସ୍ତମ୍ଭରେ ପୁଷ୍ପ ଅର୍ପଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ବାସୁଦେବପୁର ତଥା ଭଦ୍ରକ ମାଟିର ଅବଦାନ ଅତୁଳନୀୟ। ସେହି ବୀରପୁରୁଷଙ୍କ ସ୍ମୃତିରେ ଇରମ ରକ୍ତତୀର୍ଥ ନାମରେ ନାମିତ ହେବା ସହିତ ସେଠାରେ ସ୍ମୃତିଫଳକ ନିର୍ମାଣ କରାଯାଇଛି। ସେହି ସ୍ମୃତି ଦିବସରେ ଜିଲ୍ଲାପାଳ ସ୍ମୃତିସ୍ତମ୍ଭରେ ପୁଷ୍ପ ଅର୍ପଣ କରି ବୀରପୁରୁଷଙ୍କୁ ସ୍ମରଣ କରିଥିଲେ। ତାଙ୍କ ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋଲକ ଚନ୍ଦ୍ର ବେହେରା, ବାସୁଦେବପୁର ବିଡିଓ ପ୍ରଣବ ବେହେରାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ମଳତ୍ୟାଗକୁ ରୋକିବା ଲାଗି ଯୁବଗୋଷ୍ଠୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ଅଧୀନ ହରସିଂହପୁର ଚଣ୍ଡୀସାହିର ମା ହରଚଣ୍ଡୀ ୟୁଥ୍ କ୍ଲବ ପକ୍ଷରୁ ଏପରି ଉଦ୍ୟମ କରାଯାଇଥିବା ଜଣାଯାଇଛି। ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲେ ମଧ୍ୟ ଏହି ଗାଁର କେତେକ ନିର୍ଦ୍ଦିଷ୍ଟ ପରିବାରର ଲୋକେ ରାସ୍ତାଘାଟ, ପୋଖରୀ ଆଡ଼ି, ଏପରିକି କେନାଲ ହୁଡ଼ାରେ ମଳତ୍ୟାଗ କରିଥାନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ସଚେତନ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ପରେ ଏହି ଯୁବଗୋଷ୍ଠୀ ଉକ୍ତ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ନିୟମିତ ରକ୍ଷଣାବେକ୍ଷଣ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଏହି ଗାଁର ଖୋଲାମେଲାରେ ମଳତ୍ୟାଗ ରୋକାଯାଇପାରିବ ବୋଲି ଆଶା କରାଯାଇଛି। ଏନେଇ ଯୁବଗୋଷ୍ଠୀର କର୍ମକର୍ତ୍ତାମାନେ କେନାଲ ହୁଡ଼ା, ବିଦ୍ୟାଳୟ ପରିସର ଓ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ପ୍ରାୟ 300 ଗଛ ଲଗାଇବା ସହିତ ବାଡ଼ ଘେରାଇଥିବା ଜଣାଯାଇଛି। ଆଗାମୀ ଦିନରେ ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରାଯିବ ବୋଲି ଏହି ଯୁବଗୋଷ୍ଠୀ ପ୍ରତିଜ୍ଞାବଦ୍ଧ ହୋଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ମା ହରଚଣ୍ଡୀ ୟୁଥ୍ କ୍ଲବର ସଭାପତି ପ୍ରକାଶ ବେହେରା, ସମ୍ପାଦକ ଯଦୁନାଥ ବେହେରା ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଥିଲେ।
ଆମ ଗାଁ ହରସିଂହପୁର ମାଣକାଣୀ, ଆମ କ୍ଲବ ନାଁ ହେଉଛି ମା ହରଚଣ୍ଡୀ ୟୁଥ୍ କ୍ଲବ। ଆମେ ଦେଖିଲୁ ଏଇଠି ଯେଉଁ ଅଳିଆ ଆବର୍ଜନା ଗାଁ ଲୋକଙ୍କ ଜରିଆରେ କିଛି କାମ ହୋଇପାରୁନି, ସେଥିପାଇଁ ଆମେ କିଛି ଯୁବକ ମିଶି ବାହାରିଲୁ ଗଛ ରୋପଣ କାର୍ଯ୍ୟକ୍ରମରେ। ଅଙ୍ଗନବାଡ଼ି ଆଉ ସ୍କୁଲ ପାଖାପାଖି ଅଞ୍ଚଳରେ ଲୋକମାନେ ଏଠି ଝାଡ଼ା ଫାଡ଼ା ଫେରୁଛନ୍ତି, ଦୁନିଆ ଇଏ ଆମେ ସବୁ ଦେଖିଲୁ ଯୁବକ ଅଳିଆ ଆବର୍ଜନା ହେଉଛି, ସେଥିପାଇଁ ଆମେ ବାହାରିଲୁ ଗଛ।
ଏଇ ଯୋଉ ରକ୍ଷଣାବେକ୍ଷଣ ସମ୍ପର୍କରେ କ'ଣ କୁହନ୍ତୁ?
ଆମେ ଗଛ ଲଗେଇଛୁ, ଆମେ ପିଲାମାନେ ସବୁ ମିଶି ଆମେ ରକ୍ଷଣାବେକ୍ଷଣ ଆମେ ସବୁ ମିଶିକି ହିଁ କରିବୁ, ସବୁ ଶପଥ ନେଇଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।